ହରି ଓମ୍। ଷଷ୍ଠ ଶ୍ରେଣୀ ସମସ୍ତ ଭାଇ ଭଉଣୀମାନଙ୍କୁ ତାଙ୍କ ମାନସାଙ୍କ ବହିର ପୂର୍ବପାଠର ଆଲୋଚନା ବିଷୟଟିର ନବମ ଶଙ୍କ ସମାଧାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ପୂର୍ବ କାଳାଂଶ ଭଳି ଆମେ ପରୀକ୍ଷାରେ ପଡ଼ୁଥିବା ଏଇ ଛୋଟ ଛୋଟ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଜି ଆଲୋଚନା କରିବା। ତେବେ ପିଲାମାନେ, ଯେଉଁମାନେ ଏ ଭିଡ଼ିଓଟି ମାନେ ପୂର୍ବ ଭିଡ଼ିଓଟି ଦେଖିନେ, ଏ ଉପରେ ଗୋଟେ I button ଆସୁଥିବ, ଯେଉଁଟା I ଲେଖା ହେଇଥିବ, ତାପରେ କ୍ଲିକ୍ କଲେ ଆମେ ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିପାରିବା ଏବଂ ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଶୁଣିବା। ଆମେ ଉତ୍ତର ଜାଣିଥିଲେ ମଧ୍ୟ ବାରମ୍ବାର ଦେଖିବା, ଶୁଣିବା, ଆଉ କିଛି କିଛି ନୂଆ କଥା ମଧ୍ୟ ନିଶ୍ଚିତ ଜାଣିବାକୁ ପାଇବ। ତେବେ ପିଲାମାନେ, ଆରମ୍ଭ କରିବା, ପ୍ରଶ୍ନକୁ ଯିବା। ତ ପିଲାମାନେ ଦେଖିବା ଏଠି ପ୍ରଶ୍ନଟି କ'ଣ ଅଛି। 29.39 ବିଭକ୍ତ 40 ଗୁଣନ 40 ସମାନ କେତେ? ଦେଖ ପିଲାମାନେ, ସଂଖ୍ୟାଟି 29 ପୂର୍ଣ୍ଣ ଅଛି ଆଉ 39 ବିଭକ୍ତ 40, ଅର୍ଥାତ୍ 40 ଭାଗରୁ 39 ଭାଗ। 40 ଭାଗରୁ ଯଦି 40 ଭାଗ ହେଇଥାନ୍ତା ତାହେଲେ ପୂର୍ଣ୍ଣ ହେଇଥାନ୍ତା, 1 ହେଇଥାନ୍ତା। ତାହେଲେ ଏଠି 40 ଭାଗରୁ 1 ଭାଗ କମ୍ ଅଛି, କେତେରୁ? 30ରୁ। କାହିଁକିନା 29ର 29 ପୂର୍ଣ୍ଣ ହେଇଯାଇଛି, 29 ପୂର୍ଣ୍ଣ ହେଇକି 30 ହେବା ପାଇଁ ଆଉ 40 ଭାଗରୁ ଯେଉଁ ଗୋଟେ ଭାଗ ରହିଲା, ସେ ଗୋଟେ ଭାଗର 40 ଭାଗରୁ 39 ଭାଗ ଅଛି। ତାମାନେ ଏ 30ରୁ କେତେ କମ୍ ଅଛି? ଆଉ 1 ବିଭକ୍ତ 40 ମିଶି ଦେଇଥିଲେ କେତେ ହେଇଥାନ୍ତା? 40 ବିଭକ୍ତ 40, ଅର୍ଥାତ୍ 1 ହେଇଥାନ୍ତା, 29 ଇଏ 1 30 ହେଇଥାନ୍ତା, ନାଇଁ କି? ତାହେଲେ 30ରୁ ଇଏ 1 ବିଭକ୍ତ 40 କମ୍ ଅଛି। ତାହେଲେ ପିଲାମାନେ, ଯଦି ଆମେ ୟାକୁ ଏମିତି କନଭର୍ଟ କରିବା ବା ପରିବର୍ତ୍ତନ କରିବା, 30ରୁ କେତେ କମ୍ ଇଏ? 1 ବିଭକ୍ତ 40 କମ୍। 29.39 ବିଭକ୍ତ 40 ସଂଖ୍ୟାଟି କେତେ କମ୍? 30ରୁ 1 ବିଭକ୍ତ 40 କମ୍, ନାଇଁ କି? ଗୁଣନ 40। ତାହେଲେ 30 ଗୁଣନ 40, ଏ ବନ୍ଧନ ଭିତରେ ଯେଉଁ ଯୋଡ଼େ ସଂଖ୍ୟା ଅଛି, ଏ ସଂଖ୍ୟା ଉଭୟ ସଂଖ୍ୟା ସହିତ 40 ଗୁଣନ, ଅର୍ଥାତ୍ 30 ସହିତ 40 ଗୁଣନ ଫେଡ଼ାଣ 1 ବିଭକ୍ତ 40 ସହିତ ମଧ୍ୟ 40 ଗୁଣନ। ତେବେ 30 ଗୁଣନ 40 କେତେ ହେଲା? 4 3 12, ଯୋଡ଼େ ଶୂନ ଅଛି, ଯୋଡ଼େ ଶୂନ ଦେଇଦେବା, ଫେଡ଼ାଣ 1 ବିଭକ୍ତ 40 ଗୁଣନ 40 କେତେ ନା 40 କେ 40 1 କେ 1। ତାହେଲେ 1200ରୁ 1 ଗଲେ 10ରୁ 1 ଗଲେ 9, ଏଠୁ 9କୁ 9, 1 10 ପଳେଇଥିଲା, 2ରୁ 1 ପଳେଇଥିଲା, 1 1କୁ 1। ବୁଝିପାରିଲ? ଆଉ ତୁମ ବହିରେ ଯେଉଁ ସୂଚନା ଦେଇଛି ସେଇ କଥା ହିଁ ଜାଣିବାକୁ କହିଛି ଯେ 30ରୁ ସେ କେତେ କମ୍, ନାଇଁ କି? 29.39 ବିଭକ୍ତ 40ଟା ତା ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟାଠାରୁ କେତେ କମ୍? ତାହେଲେ 29 ପୂର୍ଣ୍ଣ ଅଛି, ତାର 29 ପୂର୍ଣ୍ଣ ପରବର୍ତ୍ତୀ ପୂର୍ଣ୍ଣ ସଂଖ୍ୟା କିଏ? 30। 30ରୁ 29.39 ବିଭକ୍ତ 40 ଫେଡ଼ିଦେଲେ କେତେ ହେବ? 1 ବିଭକ୍ତ 40। ଆଉ 1 ବିଭକ୍ତ 40 ଗୁଣନ 40 ସେମାନେ 1। ତାହେଲେ 30 ଗୁଣନ 40 ହେଲା 1200, 1200ରୁ 1 ଗଲେ 1199। ଠିକ୍ ଅଛି, ବୁଝିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ଏଇ ପ୍ରଶ୍ନଟି ଦେଖ, ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 99, ସଂଖ୍ୟା ତିନୋଟି ସ୍ଥିର କର। ପିଲାମାନେ ଜାଣିଛେ ଆମେ ଏକାନ୍ତର ସଂଖ୍ୟା ମାନେ ସେ ସଂଖ୍ୟା ଦୁଇଟି ମଧ୍ୟରେ ଅନ୍ତରଫଳ ହେଉଛି 2। ଅର୍ଥାତ ଯେଉଁ ସଂଖ୍ୟା ତିନୋଟି ହେବ ସେମାନେ ମନେକର ପ୍ରଥମ ତିନିଟା ସଂଖ୍ୟା ନା, ତିନୋଟି ଏକାନ୍ତର ସଂଖ୍ୟା, ତେଣୁ ପ୍ରଥମ ସଂଖ୍ୟା ଠାରୁ ଦ୍ୱିତୀୟ ସଂଖ୍ୟାଟି 2 ଅଧିକ ହେଇଥିବ, ଦ୍ୱିତୀୟ ସଂଖ୍ୟାଠୁ ତୃତୀୟ ସଂଖ୍ୟାଟି 2 ହେଇଥିବ। ତେବେ ପିଲାମାନେ ଏହାର ଉତ୍ତର କରିବାକୁ ଚେଷ୍ଟା କରିବା। ତାହେଲେ କେମିତି କରିବା? ତାହେଲେ ତିନୋଟି ଏକାନ୍ତର ସଂଖ୍ୟାମାନଙ୍କ ଯୋଗଫଳ କେତେ? 99। ତାହେଲେ ମଝି ସଂଖ୍ୟାଟି କେମିତି କାଢ଼ିବା? ମଝି ସଂଖ୍ୟାଟି କାଢ଼ିଦେଲେ ଅନ୍ୟ ଦୁଇଟା ଆଗ ମିଳିଯିବ। ମଝି ସଂଖ୍ୟାଟି କେତେ ନା ଆମେ 3 ଦ୍ୱାରା ଭାଗ କରିଦେଲେ ଅତି ସହଜରେ ପାଇପାରିବା। ତାହେଲେ 99 ବିଭକ୍ତ 3, ତାହେଲେ କେତେ ହେବ? 3 3 9, 3 3 9, 33। ତାହେଲେ ଆମେ ଆଉ ଟିକେ ପୂର୍ବ ଆଲୋଚନା କରିଥିଲେ ଏକାନ୍ତର ସଂଖ୍ୟା ମାନେ ଏଇଟା ହେଲା ମଝି ସଂଖ୍ୟା, ୟା ପୂର୍ବ ସଂଖ୍ୟା ଗୋଟେ ଥିବ, ୟାର ପରବର୍ତ୍ତୀ ସଂଖ୍ୟା ଥିବ। ତାହେଲେ ଯେହେତୁ ଏକାନ୍ତର ସଂଖ୍ୟା, ୟା ପୂର୍ବ ସଂଖ୍ୟାଟା କେତେ କମ୍ ହେବ ଏଠାରୁ ନା 2 କମ୍ ହେବ, ଯେହେତୁ ଏକାନ୍ତର ସଂଖ୍ୟା। ତାହେଲେ ପ୍ରଥମ ସଂଖ୍ୟାଟି 33 ଫେଡ଼ାଣ 2, ତାମାନେ 31। ଆଉ ତୃତୀୟ ସଂଖ୍ୟାଟି, ଏଇଟା 33ଟା ମଝି ସଂଖ୍ୟା ନା, ତୃତୀୟ ସଂଖ୍ୟାଟି 33 ଯୁକ୍ତ 2 ସମାନ କେତେ ହେଲା? 35। ଅତଏବ ସଂଖ୍ୟା ତିନୋଟି 31, 33 ଓ 35। ବୁଝିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, କ'ଣ ଦେଇଛି? 78,912 ଗୁଣନ 999 ସମାନ କେତେ? ତ ପିଲାମାନେ, ଆକୁ ଆମେ ସହଜରେ କରିପାରିବା, ଆଗରୁ ମଧ୍ୟ ଏମିତି ଗଣିତ କରିଛେ। ତାହେଲେ କ'ଣ କରିବା? ଏ ସଂଖ୍ୟାର ପୂର୍ବ ସଂଖ୍ୟା ଲେଖିବା। ତାହେଲେ କେତେ ହେବ? 78,911, 9 ଲେଖିଦେବା ଏଠି, 9 9 9 ଫେଡ଼ାଣ, ଏଇ ପୂର୍ବ ସଂଖ୍ୟାଟା ତା ଦେହରୁ ଫେଡ଼ିଦେବା, 78,911। ତାହେଲେ କେତେ ହେବ ପିଲାମାନେ? ରଫ୍ କାର୍ଯ୍ୟ କରିଦେବା ଏଠି। 78,911 ଥିଲେ ଏଠି 9 9 9 ଫେଡ଼ାଣ, ଏଠି ହେଲା 1 1 9 8 7, ଏକ ଘର ପଟେ ଲେଖିବା। ତାହେଲେ 9ରୁ 1 ଗଲେ 8, 9ରୁ 1 ଗଲେ 8, 9 9 ଗଲେ 0, 1ରୁ 8 ଯିବନି, ହେଲେ 1 10 11, 11ରୁ 8 ହେଲେ 3, ଏଠି ହେଲା 0, ଏଠୁ ହେଲା ପୁଣି ଏଠି 1 10 10, 10ରୁ 7 ଗଲେ 3, ଏଠୁ 1 10 ଯାଇଥିଲା ଭାରି, ହେଲା 8 8 7, ନାଇଁ କି? ତାହେଲେ ସଂଖ୍ୟାଟି କେତେ ହେଲା? 7,88,33,088, ନାଇଁ? ବୁଝିପାରିଲ? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ପିଲାମାନେ, ପ୍ରଶ୍ନଟି କ'ଣ ଅଛି? 389 ଗୁଣନ 742 ଫେଡ଼ାଣ 289 ଗୁଣନ 742। ପିଲାମାନେ ଦେଖ, ଏ ଯେଉଁ ମାଇନସ୍ ଚିହ୍ନ ଅଛି, ଏପଟେ ଦୁଇଟା ସଂଖ୍ୟା ଗୁଣନ ହେଇଛି, ଏପଟେ ଦୁଇଟା ସଂଖ୍ୟା ଗୁଣନ ହେଇଛି। ଦେଖ, ପ୍ରତ୍ୟେକ ସଂଖ୍ୟାରେ କେତେ ଗୁଣନ ହେଇଛି? ଗୁଣନ 742 ଗୁଣନ 742, ନାଇଁ କି? ଉଭୟ ପଟେ ସମାନ ସଂଖ୍ୟା ଗୁଣନ ହେଇଛି। ତାକୁ ଆମେ ଗୋଟିଏ ଥର ଲେଖିପାରିବା। ତାହେଲେ ଏପଟେ ଗୁଣନ 742 ଛାଡ଼ିଦେଲେ ଏପଟେ ରହିଲା କେତେ? 389 ଫେଡ଼ାଣ ଏପଟେ ରହିଲା 289। ୟାକୁ ବନ୍ଧନୀ ଭିତରେ ରଖିଦେବା। ଉଭୟ ପଟେ ଯାହା ଗୁଣନ ହେଇଛି ତାକୁ ଥରେ ମାତ୍ର ଲେଖିବା, ଗୁଣନ 742। ତ ପିଲାମାନେ, ଏ ଦୁଇଟା ଫେଡ଼ିଦେଲେ କେତେ ହେବ? 9ରୁ 9 ଗଲେ 0, 8ରୁ 8 ଗଲେ 0, 3ରୁ 2 ଗଲେ 1, ଏପଟେ ଗୁଣନ 742। ପିଲାମାନେ, ଆମେ ଶୂନ୍ୟାନ୍ତ ଗୁଣନ କରିଛେ ଆଗରୁ, ନାଇଁ କି? ତାହେଲେ କ'ଣ ହେଲା? 742 କେ 742, ଏଠି 100ରେ ଯୋଡ଼େ ଶୂନ ଥିଲା, ଯୋଡ଼େ ଶୂନ ଦେଇଦେଲେ ଉତ୍ତର ହେଇଗଲା। ବୁଝିପାରିଲେ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯେଉଁମାନେ ନ ଜାଣିପାରୁଛ, ଭିଡ଼ିଓକୁ ବ୍ୟାକ୍ କରିକି ମଧ୍ୟ ଦେଖିପାରିବ। ଆଉ ପୂର୍ବ ଭିଡ଼ିଓଟା ଦେଖିବା ପାଇଁ ଉପରେ ଯେଉଁ ଆଇକନ୍ I button ଥିବ, ତାକୁ କ୍ଲିକ୍ କରିକି ମଧ୍ୟ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ। ଏବେ ପୁଣି ପରବର୍ତ୍ତୀ ପ୍ରଶ୍ନ ଆଲୋଚନା କରିବା। ପିଲାମାନେ, ପ୍ରଶ୍ନଟି ଦେଖିବା। 264 ମିଠେଇକୁ ଦୁଇ ଜଣ ପିଲାଙ୍କ ମଧ୍ୟରେ ସର୍ବାଧିକ କେତେ ପ୍ରକାର ବଣ୍ଟାଯାଇପାରିବ? ଯଦି ପିଲାମାନେ କୌଣସି ସଂଖ୍ୟାକୁ ଦୁଇ ଭାଗରେ ବିଭକ୍ତ କରିବାକୁ କହୁଥିବ ଏବଂ ସର୍ବାଧିକ କେତେ ପ୍ରକାର ବଣ୍ଟା ଯାଇପାରିବ ପଚାରୁଥିବ, ତାହେଲେ ମାନେ ପୁରା ସରଳ ଭାବରେ ସଂଖ୍ୟାଟିରୁ 1 ଆମେ କମେଇଦେବା ବା ସଂଖ୍ୟାଟିର ପୂର୍ବବର୍ତ୍ତୀ ସଂଖ୍ୟାଟି ଲେଖିଦେବା, ଆମକୁ ଉତ୍ତର ମିଳିଯିବ। ତାହେଲେ 264ର ପୂର୍ବ ସଂଖ୍ୟାଟି କିଏ ନା 263। ତାହେଲେ 263 ପ୍ରକାର ବଣ୍ଟା ଯାଇପାରିବ। ବୁଝିପାରିଲ? ଏବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପ୍ରଶ୍ନଟି କ'ଣ ଅଛି? 39ରୁ 79 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ପିଲାମାନେ, ଯଦି ପର୍ଯ୍ୟନ୍ତ ପଚାରିଥିବ, କୌଣସି ସଂଖ୍ୟାରୁ କୌଣସି ସଂଖ୍ୟା ପର୍ଯ୍ୟନ୍ତ, ତାହେଲେ ଆମେ ସେ ସଂଖ୍ୟା ଦୁଇଟି ବିୟୋଗ କରିବା, ତା ଦେହରେ 1 ଯୋଗ କରିବା, ତାହେଲେ ଉତ୍ତରଟି ଆମେ ପାଇପାରିବା। ତାହେଲେ ଉତ୍ତରଟି କେତେ ହେବ ନା 79 ଫେଡ଼ାଣ 39 ଯୁକ୍ତ 1। ତାହେଲେ 9 9 ଗଲେ 0, 7 3 ଗଲେ 4 ଯୁକ୍ତ 1 ସମାନ କେତୋଟି? 41ଟି ସଂଖ୍ୟା ଅଛି। ବୁଝିହେଲା? ଏ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଶ୍ନଟି କ'ଣ ଅଛି? 52 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ପିଲାମାନେ ଦେଖ, ଦୁଇଟି ସଂଖ୍ୟା ଦେଇଥିବ ଏବଂ ତା ମଧ୍ୟରେ କେତୋଟି ସଂଖ୍ୟା ଯଦି ପଚାରିଥିବ, ତାହେଲେ ସଂଖ୍ୟା ଦୁଇଟିକୁ ବିୟୋଗ କରିବା ଏବଂ ତା ଦେହରୁ 1 କମ୍ କରିଦେବା। ତାହେଲେ 82 ଫେଡ଼ାଣ 52 ଫେଡ଼ାଣ 1, ତାହେଲେ କେତେ ହେଲା? 2 2 ଗଲେ 0, 8ରୁ 5 ଗଲେ 3 ଫେଡ଼ାଣ 1, ମାନେ କେତେ ହେଲା? 30ର ପୂର୍ବ ସଂଖ୍ୟା ବା 30ରୁ 1 କମିଲେ 29, ତାହେଲେ 29 ସଂଖ୍ୟା ଅଛି। ହେଲା, ତାହେଲେ 52 ଆଉ 82 ମଧ୍ୟରେ 29ଟି ସଂଖ୍ୟା ଅଛି। ତ ପିଲାମାନେ, ଆଜି କାଳାଂଶରେ ଆମେ ଏତିକିରେ ରଖିବା। ଆଉ ଭିଡ଼ିଓଟିକୁ ବାରମ୍ବାର ଦେଖିବା, ଯଦି କେଉଁଠି ନ ବୁଝି ହେଉଛି ବୁଝି ହେବ ଆରାମସେ। ଆଉ ପୂର୍ବ ଭିଡ଼ିଓ ଗୁଡ଼ା ଦେଖିବା ପାଇଁ ଏଠି ଯେଉଁ କହିଥିଲି ଯେମିତି ଆଗରୁ I button ଅଛି ଉପରେ, I button ଉପରେ କ୍ଲିକ୍ କଲେ ତୁମେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିପାରିବ।
ଆଉ ପୁଣି ସେମିତି ୟା ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ସେ ପର୍ଯ୍ୟନ୍ତ ତୁମେ ଏସବୁ ପୂର୍ବ ପ୍ରଶ୍ନ ଗୁଡ଼ାକ ସବୁ ଅଭ୍ୟାସ କରୁଥାଅ, ଖାତାରେ ବାରମ୍ବାର ଲେଖିକି ଅଭ୍ୟାସ କରୁଥାଅ, କାହିଁକିନା ଏମିତି ପ୍ରଶ୍ନ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ପଡ଼େ। ସେ ପୁଣି ଦେଖା ହେବା ଆଉ ନୂଆ ପ୍ରଶ୍ନ ସହିତ ଆଲୋଚନା କରିବା।